ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ 363 କରୋନା ଆକ୍ରାନ୍ତ ଚିହ୍ନଟ, 3 କରୋନା ସଂକ୍ରମିତଙ୍କ ମୃତ୍ୟୁ। ମାନବିକତାର ଆଉ ଏକ ନିଦର୍ଶନ ଅମୃତ ପୁତ୍ରଙ୍କ ଶୁଦ୍ଧିକ୍ରିୟା। ବିଶୋଇ ନଗର ମଣ୍ଡଳ ବିଜେପିର ପ୍ରଶିକ୍ଷଣ ଶିବିର। ଧର୍ମଶାଳା ବ୍ଲକ କାଏମା ପଞ୍ଚାୟତ ଲକ୍ଷ୍ମୀ ସାହିରେ ଅଗ୍ନିକାଣ୍ଡ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 363 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,26,595ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ 155 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 23, ବାଲେଶ୍ୱରରୁ 20, ବରଗଡ଼ରୁ 11, ଭଦ୍ରକରୁ 7, ବଲାଙ୍ଗୀରରୁ 8, ବୌଦ୍ଧରୁ 3, କଟକରୁ 22, ଢେଙ୍କାନାଳରୁ 1, ଗଜପତିରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 1, ଯାଜପୁରରୁ 13, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 7, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 12, ଖୋର୍ଦ୍ଧାରୁ 50, କୋରାପୁଟରୁ ଜଣେ, ମାଲକାନଗିରିରୁ 2, ମୟୂରଭଞ୍ଜରୁ 17, ନବରଙ୍ଗପୁରରୁ 3, ନୟାଗଡ଼ରୁ 2, ନୂଆପଡ଼ାରୁ 7, ପୁରୀରୁ 27, ସମ୍ବଲପୁରରୁ 35, ସୁନ୍ଦରଗଡ଼ରୁ 50 ଜଣ ଏବଂ ଟେଷ୍ଟପୋଲରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,26,596କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,21,647 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3057 ଜଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 363 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1839କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Omkar TV. ମାନବିକତାର ଆଉ ଏକ ନିଦର୍ଶନ ଅମୃତ ପୁତ୍ରଙ୍କ ଶୁଦ୍ଧିକ୍ରିୟା କଲେ ସ୍ୱେଚ୍ଛାସେବୀ। ଏଠି ରକ୍ତ ସମ୍ପର୍କଠାରୁ ବଡ଼ ମାନବିକତା। ଆମେ ଯାହାଙ୍କ କଥା କହୁଛେ, ପ୍ରକୃତରେ ତାଙ୍କର କେହି ନଥିଲେ। ଅଜଣା ଅଚିହ୍ନା ଏହି ମଣିଷଟିଏ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା ପରେ ହସ୍ପିଟାଲରେ ପଡ଼ି ରହିଥିଲା ଶବ। 3 ଦିନ ଯାଏ ଶବର ଦାବିଦାର ହୋଇ କେହି ଜଣେ ବି ପହଞ୍ଚି ନଥିଲେ। ପୋଲିସ ସହାୟତାରେ ହସ୍ପିଟାଲରୁ ଶବଟିକୁ ଆମ୍ବୁଲାନ୍ସରେ ଧରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚିତ୍ରୋତ୍ପଳା ନଦୀ କୂଳରେ ଦାହ ସଂସ୍କାର କରିବାକୁ ଆଗେଇ ଆସିଥିଲେ କିଛି ଯୁବକ। ନିଶ୍ଚିତ କୋଇଲି ସଚେତନ ନାଗରିକ ମଞ୍ଚ ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ଆଜି ଥିଲା ସେହି ଅଜଣା ମଣିଷର ଏକାଦଶ, ଯାହାଙ୍କୁ ଅମୃତ ପୁତ୍ର ଭାବେ ଅଭିହିତ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ପ୍ରଥମେ ମୁଁ ଗୋଟେ ମଣିଷ ଆଉ ବର୍ତ୍ତମାନ ମୁଁ ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ। ମୋ ନାଁ ହେଉଛି ମଧୁସ୍ମିତା ବେହେରା।
ଜଣେ ଅଜଣା ମଣିଷ, ତାଙ୍କୁ ଆପଣ ଅମୃତ ପୁତ୍ର ବୋଲି ଆଖ୍ୟା ଦେଇଛନ୍ତି। ରାସ୍ତା କଡ଼ରେ ଦୁର୍ଘଟଣାରେ ତାଙ୍କର ପ୍ରାଣ ଯାଇଥିଲା, ତାକୁ ଶବ ସତ୍କାର କରିଛନ୍ତି, କାନ୍ଧ ଦେଇଛନ୍ତି। କ'ଣ କହିବେ ଆଜି ତାଙ୍କ ଏକାଦଶରେ?
ମୁଖ୍ୟତଃ ସେଇ ଲୋକଟିର ଆତ୍ମସ୍ୱଜନ କେହି ନାହିଁ। ଦୀର୍ଘ ଦିନ ଧରି ସେଇ ନିଶ୍ଚିନ୍ତ କୋଇଲି ଏରିଆରେ ଇତସ୍ତତଃ ବୁଲି ଆସୁଥିଲା ଏବଂ ତା ପ୍ରତି ଏଇ ଯେଉଁ ଆମର ଜନସମାଜର ଏଇ କଲ୍ୟାଣକାରୀ ଆମର ଜନସଚେତନ ମଞ୍ଚ ନାଗରିକ ନିଶ୍ଚିନ୍ତ କୋଇଲି, ଏମାନେ ତା ପ୍ରତି ଯେତିକି କର୍ତ୍ତବ୍ୟ କରିଥିଲେ, ସେଥିପାଇଁକା ତା ପରେ ପରେ ଯେତେବେଳେ ଏ ଲୋକଟି ମରିଯାଇଥିଲା ଏବଂ ତାର କୌଣସି ପରିଚୟ ନାହିଁ, ଅଜଣା ବ୍ୟକ୍ତି, ତାପରେ ଆମେ ଗୋଟେ ଦିନ ଚିନ୍ତା କଲୁ ଯେ ନାଇଁ, ଏଇ ଲୋକଟିକୁ ଯେତେବେଳେ ମରିସାରିଲା ପରେ ଯେତେବେଳେ ଆମେ ଚିନ୍ତା କଲୁ ନା ନାଇଁ, ଆମେ ଏହାର ଶବ ସତ୍କାର କରିବା, ୟାର କେହି ନାହିଁ ବୋଲି। ତେଣୁକରି ଆମେ ସମସ୍ତେ ମିଶି ଏହାର ଗୋଟେ ପରିଚୟ ଦେବା ପାଇଁକା ଏବଂ ନିଜକୁ ତାର ଆତ୍ମୀୟ ବୋଲି ଭାବିବା ପାଇଁକା ଆଉ ଆମେ ଆଜି ବାଧ୍ୟ ହୋଇଛୁ ଏବଂ ତାର ଆଜି ଆମେ ଶବ ସତ୍କାର କରିଛୁ।
ଲିପିବଦ୍ଧ ଭାବରେ ଲେଖି ଯାଇଛନ୍ତି। ତେଣୁ ଏହା ଏକ ଏଭଳି ଜାଗା ବା ସ୍ଥାନ, ଏଠି ଧର୍ମ ସଂସ୍କୃତି ସମ୍ପୂର୍ଣ୍ଣ ଭରି ରହିଛି। ତେଣୁ ମୁଁ ଯେତେ ସାଧୁବାଦ ଦେଲେ ବି, ଯେତେ ଏମାନଙ୍କୁ କୃତଜ୍ଞତା ଜଣେଇଲେ ବି, ଯେତେ ଆନ୍ତରିକତା ଜଣେଇଲେ ବି ଏମାନଙ୍କ ପାଇଁ କମ୍ ହେବ।
ସମାଜକୁ କ'ଣ ବାର୍ତ୍ତା ଦେବେ? ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ମହତ୍ କାମ ହେଲା?
ଅତି ସୁନ୍ଦର ବାର୍ତ୍ତା। ଆଜିକାଲି ଦୁନିଆରେ କେହି କାହାକୁ ପଚାରୁନାହାନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ଯାଉଥିଲା ବେଳେ ନିଶ୍ଚିନ୍ତ କୋଇଲି ନାଗରିକ ମଞ୍ଚ ଆପଣାର ଡୋରିକି ସମସ୍ତଙ୍କୁ ଆପଣେଇବାର ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ଏକ ସ୍ପଷ୍ଟ ଉଦାହରଣ ସୃଷ୍ଟି କରିଛି। ଆସନ୍ତୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଆସନ୍ତୁ ସମସ୍ତେ ସମସ୍ତଙ୍କ ସେବାରେ ନିୟୋଜିତ ହେବା। ତେଣୁ ଏହି ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟ କରିଚାଲିଛନ୍ତି ନିଶ୍ଚିନ୍ତ କୋଇଲି ନାଗରିକ ମଞ୍ଚ, ସେଥିପାଇଁ ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜଣେ ଅଜଣା ଲୋକର ଶବ ସତ୍କାର କରାଗଲା, ତାକୁ ନେଇ ଆପଣ ଜଣେ ବରିଷ୍ଠ ନାଗରିକ ଭାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଏ ପ୍ରକାର ମୁଁ ଦେଉଛି ଯେ ଜଣେ ଗରିବ ଏବଂ ପାଗଳା ଲୋକ ଆମ ବଜାରରେ ବୁଲିକିରି ଏବଂ ତାର ସେବା ଶୁଶ୍ରୂଷା ଏ ସଚେତନ ନାଗରିକ ମଞ୍ଚ ତାର କରିଛି। ତାକୁ ତାର ସେବା ଶୁଶ୍ରୂଷା, ଖାଇବା ପିଇବାକୁ କରୋନା ଅବସ୍ଥାରେ ଦେଇଛି। କିନ୍ତୁ ଦୁଃଖର କଥା, ସିଏ ଯେତେବେଳେ ତାର 10-12 ଦିନ ପରେ ସେ ମଟର ଆକ୍ସିଡେଣ୍ଟରେ ସେ ମରିଗଲେ। ତାଙ୍କ ନେଇକି ଶବ ସତ୍କାର କରାଗଲା ହିନ୍ଦୁ ଶାସ୍ତ୍ର ଅନୁସାରେ ଏବଂ ତାଙ୍କର ବ୍ରାହ୍ମଣ ଖାଇବା ଠାରୁ ଆରମ୍ଭ କରି ତାର ପରିବାର ଭଳି, ତା ପରିବାର ଭଳି ଆଜି ତାଙ୍କୁ ଖାଇବା ପିଇବା ଦେଇକିରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସେଥିପାଇଁ ତାକୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଉତ୍ତରୋତ୍ତର ତାର ଉନ୍ନତି କାମନା କରୁଛି।
ସ୍ଥାନୀୟ ପାଳଧୁଆ ପଡ଼ିଆରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭା ଥିଲା ବେଶ୍ ନିଆରା। ନାଗରିକ ମଞ୍ଚର ସମ୍ପାଦକ ବାପୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଭାପତି ମନୋଜ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ସୁଭାଶିଷ ବସନ୍ତ ରାୟ, ସଭ୍ୟ ସାଷ୍ଟିଲ ରାଉତ, ବଳରାମ ସାହୁ, ବଳରାମ ପତି, ସୁଧାଂଶୁ ଭୂଇଁଆ, ସତ୍ୟଜିତ ମହାପାତ୍ର, ରଞ୍ଜନ ଦାସ, କ୍ଷୀରୋଦ ଦାସ, ପ୍ରଦୀପ୍ତ ମଲ୍ଲିକ, ପ୍ରହ୍ଲାଦ ଦାସ, କ୍ଷୀରୋଦ କୁମାର ପଣ୍ଡା, ଅଶୋକ କୁମାର ଓଝା, ରବୀନ୍ଦ୍ରନାଥ ସେଠୀ, ସବିତା ସାମଲ, ଜ୍ୟୋତିରଞ୍ଜନ ସ୍ୱାଇଁ, ମଧୁସ୍ମିତା ବେହେରା, ଅଖିଳ ମହାନ୍ତି, ମନୋଜ ଆଚାର୍ଯ୍ୟ, ଦୀପକ ଦାସ, ନାରାୟଣ ଓଝା, ସୁରେନ୍ଦ୍ର ରାଉତ, ତୁଷାର ନାୟକ, ଦିବାକର ରାଉତ, ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦେଇ ଜୀବନ ଓ ମୃତ୍ୟୁ ଭିତରେ ସମ୍ପର୍କର ପରିଭାଷା କେତେ ଆପଣାର ହୋଇପାରେ, ସେ ନେଇ ଆଲୋଚନା କରିଥିଲେ। ଜଣେ ଅଜଣା ଅପରିଚିତ ଲୋକଟିକୁ ମୃତ୍ୟୁ ପରେ ଯେଉଁଭଳି ତାଙ୍କୁ ଅମୃତ ପୁତ୍ର ଭାବେ ସ୍ୱୀକାର କରିବାକୁ ପୋଲିସ ଓ ସ୍ୱେଚ୍ଛାସେବୀ ସଦସ୍ୟମାନେ ଆଗେଇ ଆସିଲେ, ତାହା ବାସ୍ତବରେ ମାନବିକତାର ଜ୍ୱଳନ୍ତ ନିଦର୍ଶନ। ନିଶ୍ଚିତ କୋଇଲରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଭାରତୀୟ ଜନତା ପାର୍ଟି ପକ୍ଷରୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବିଶୋଇ ନଗର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଜୁରିଲାଲ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରକୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଗୁରୁବା ମୁର୍ମୁ, ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରତିନିଧି ଗଜେନ୍ଦ୍ର ବେହେରା, ଲୁହାକାନି ପଞ୍ଚାୟତ ସଭ୍ୟା ତଥା ନାରୀ ନେତ୍ରୀ ସୁନୀତିଲତା ମାଝୀ, ବରିଷ୍ଠ କର୍ମୀ ସୁରେନ୍ଦ୍ର ବେହେରା, ଶେଖ ହୁସେନ, ଯୁବ ମୋର୍ଚ୍ଚାର ରଞ୍ଜନ କୁମାର କବାଟ, ଆନନ୍ଦ କୁମାର ରାମ, ସକ୍ରିୟ ସଂଗଠକ ଲୋକନାଥ ମହାନ୍ତ, ବିଶୋଇ ମଣ୍ଡଳ ସଭାପତି ଶିବପ୍ରସାଦ ଗିରି, ଅମିତ କୁମାର ଦାସ, ତୈଲିକ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେପି ମଣ୍ଡଳ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ନୀତି, ଆଦର୍ଶ, ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପ୍ରତି ଗ୍ରାମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରୁ ଗ୍ରାମ୍ୟ ସ୍ତରରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ବୁଥ ସ୍ତରରେ କମିଟି ଗୁଡ଼ିକ କିପରି କାର୍ଯ୍ୟ କରିପାରିବେ ଓ ଦଳୀୟ ଶୃଙ୍ଖଳାକୁ ମାନି କିପରି କାର୍ଯ୍ୟ କରିବାକୁ ପଡ଼ିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଚାର ପରିବାର ଏବଂ ବ୍ୟକ୍ତିତ୍ୱ ବିକାଶ ବିଷୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 7ଟି ପଞ୍ଚାୟତ ଅଞ୍ଚଳ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଅପରାହ୍ନ 2ଟା ପର୍ଯ୍ୟାୟରେ ପ୍ରଶିକ୍ଷଣ ଶିବିରରେ ମୟୂରଭଞ୍ଜ ସାଂସଦ ଇଂ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ଗ୍ରାମ୍ୟ ସ୍ତରରୁ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ଧର୍ମଶାଳା ବ୍ଲକ କାୟମା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀ ସାହିରେ ଦିନ 11ଟା ବେଳେ ଗ୍ରାମର ଧନେଶ୍ୱର ସାହୁଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ।
କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ଦେଖିବାକୁ ମିଳିଥିଲା। ଧନେଶ୍ୱର ସାହୁ କପଡ଼ା ଫେରି ବେପାର କରି ପରିବାର ଭରଣ ପୋଷଣ କରୁଥିବା ବେଳେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଲୁଗା କପଡ଼ା, ଆବାସପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ବିଦ୍ୟୁତ୍ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।